ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, ଶେଷ ହେବ ପୃଥିବୀ, ଆସୁଛି ବଡ଼ ବିପଦ, ହୋଇଯାଆନ୍ତୁ ସାବଧାନ, ଲୋକେ ମରିବେ ପୋକମାଛି ଭଳି। ସାରା ବିଶ୍ୱରେ ନିଜ ଭବିଷ୍ୟବାଣୀ ପାଇଁ ପ୍ରସିଦ୍ଧ ବୁଲଗେରିଆର ବାବା ବାଲକାନର ନୋଷ୍ଟ୍ରାଡାମସ୍ ଭାବରେ ମଧ୍ୟ ଜଣାଶୁଣା। ତାଙ୍କର 1996 ମସିହାରେ ଦେହାନ୍ତ ହୋଇଥିଲା। ଏହା ବିଶ୍ୱାସ କରାଯାଏ ଯେ ତାଙ୍କର 85% ପର୍ଯ୍ୟନ୍ତ ଭବିଷ୍ୟବାଣୀ ସତ ହୁଏ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କୋଭିଡ-19 ମହାମାରୀ, 9/11 ଆକ୍ରମଣ ଏବଂ ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଭଳି ଘଟଣା ଅନ୍ତର୍ଭୁକ୍ତ। ତାଙ୍କର କିଛି ଭବିଷ୍ୟବାଣୀ 2026 ପାଇଁ ମଧ୍ୟ ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ନୂତନ ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ଡିସେମ୍ବର ପର୍ଯ୍ୟନ୍ତ ବିନାଶର ରୂପ ନେବ। ବାବା ଭେଙ୍ଗାଙ୍କ ଅନୁସାରେ ମାର୍ଚ୍ଚ 26ରେ ଏକ ବଡ଼ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ, ଯାହା ରୁଷ ଏବଂ ଚୀନ ଭଳି ପୂର୍ବ ଦେଶଗୁଡ଼ିକୁ ନେଇ ଏବଂ ଆମେରିକା ଓ ୟୁରୋପ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକୁ ଧ୍ୱଂସ କରିଦେବ। ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ କୁହାଯାଇପାରେ। ଏହି ସଂଘର୍ଷ ସୀମିତ ସୀମା ବାହାରକୁ ବିସ୍ତାର କରିବ ଏବଂ ସମସ୍ତ ମହାଦେଶକୁ ପ୍ରଭାବିତ କରିବ। ବାବା ଭେଙ୍ଗାଙ୍କ ଅନୁସାରେ ଏପ୍ରିଲ ଏବଂ ଜୁନ ମାସରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତି ଖରାପ ପାଗ ପୃଥିବୀର ଭୂମିପୃଷ୍ଠର 7-8% ନଷ୍ଟ କରିପାରେ। ଏହା ଆନ୍ତର୍ଜାତୀୟ ଅର୍ଥନୀତିକୁ ଧ୍ୱଂସ କରିପାରେ ଏବଂ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି କରିପାରେ। ଭେଙ୍ଗା ସତର୍କ କରାଇ ଦେଇଛନ୍ତି ଯେ 2026 ବର୍ଷ ପ୍ରଯୁକ୍ତି ବିଦ୍ୟା ଏବଂ ମହାକାଶ ବିଜ୍ଞାନ ଜଗତରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ବର୍ଷ ମାନବ ଜୀବନ ଉପରେ ମେସିନ୍ ଏବଂ ଉନ୍ନତ ପ୍ରଯୁକ୍ତିର ପ୍ରଭାବ ପୂର୍ବ ଅପେକ୍ଷା ଅଧିକ ହେବ। ଏହି ସମୟରେ ମହାକାଶ ସମ୍ବନ୍ଧୀୟ ଭବିଷ୍ୟବାଣୀ ମଧ୍ୟ ଧ୍ୟାନ ଆକର୍ଷଣ କରିଛି। ନଭେମ୍ବର ଡିସେମ୍ବର 2026ରେ ଏକ ବଡ଼ ରହସ୍ୟମୟ ମହାକାଶ ବସ୍ତୁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି, ଯାହାକୁ କିଛି ବିଶେଷଜ୍ଞ ବାହ୍ୟ ଜୀବ ସହିତ ପ୍ରଥମ ସିଧାସଳଖ ସମ୍ପର୍କ ସହିତ ଯୋଡୁଛନ୍ତି।